ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ମାନବୀୟ ଲୀଳା। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ସେବାୟତମାନେ ଆକର୍ଷଣୀୟ ଗଜାନନ ବେଶରେ ସଜାଇଛନ୍ତି। ସ୍ନାନବେଦୀ ଉପରେ ମହାପ୍ରଭୁଙ୍କର ଏ ଦୁର୍ଲଭ ଗଜାନନ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରାଜଧାନୀର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଗହଳି।
ଦେବସ୍ନାନ ପୂର୍ଣ୍ଣିମାରେ ଚଳଚଞ୍ଚଳ ହୋଇ ଉଠିଥିଲା ରାଜଧାନୀର ବିଭିନ୍ନ ଜଗନ୍ନାଥ ମନ୍ଦିର। ସବୁଠି ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ। ଏଠି ବି ରୀତିନୀତିରେ ପାଳିତ ହୋଇଛି ସ୍ନାନ ପୂର୍ଣ୍ଣିମା। ଘଣ୍ଟ ଘଣ୍ଟା, କାହାଳି, ଭେରି, ତୁରି ସହ ଶ୍ରୀଜୀଉଙ୍କୁ ପହଣ୍ଡି କରି ସ୍ନାନବେଦୀକୁ ଅଣାଯାଇଥିଲା। 108 କରା ସୁବାସିତ ଜଳରେ ସ୍ନାନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ପରେ ଶ୍ରୀଜୀଉମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା।
10:30 ବେଳେ ଶ୍ରୀଜୀଉଙ୍କ ପାଖରେ ସ୍ନାନ ଅଭିଷେକ କରାଯାଇଥିଲା। 108 ତୀର୍ଥକ୍ଷେତ୍ରରୁ ପବିତ୍ର ଜଳ ଆଣି ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଇଥିଲା ଏବଂ ତାପରେ ଶ୍ରୀଜୀଉଙ୍କୁ ହାତୀ ବେଶ କରାଯାଇ ଶ୍ରୀଜୀଉଙ୍କ ପାଖରେ ଶୃଙ୍ଗାର ଆରତି ଏବଂ ଭୋଗ କରାଯାଇଥିଲା।
ଜଗନ୍ନାଥ ସେ ନାରାୟଣ କୋଟି ବ୍ରହ୍ମାଣ୍ଡର, ତାକୁ ଦେଖିବାକୁ ଦର୍ଶନ କରିବାକୁ ଆସିଛୁ। ଆଉ କ'ଣ? ହଁ, ତାକୁ ଏଇ ସ୍ନାନ ପୂର୍ଣ୍ଣିମା ଦିନ ଦର୍ଶନ କଲେ କୋଟିଏ ଧର୍ମ। ହଁ, ତେଣୁକରି ଦର୍ଶନ କରିବାକୁ ତାକୁ ଦୌଡ଼ିକି ଆଇଛୁ। ଆଉ କ'ଣ, ଜଗନ୍ନାଥ ଦର୍ଶନ କରିବୁ ବୋଲିକିରି। ଆଉ ସେ ତ ଆମର ଖୋର୍ଦ୍ଧାର ଜଗନ୍ନାଥ ନାରାୟଣ।
ମୁଁ ଆଜି ଏଇ ବର୍ଷ ଠାକୁରଙ୍କୁ ଦର୍ଶନ କରିବି, ବହୁତ ମୋତେ ପୁଣ୍ୟ ମିଳେ। ହଁ, ଟିକେ ଆସିକି ଏଠିକି ମା ଦେଖୁଛୁ 4-5 ବର୍ଷ କି କେତେ।
ସେହିପରି ଜାଗମରା ଜଗନ୍ନାଥ ମନ୍ଦିରରେ ମଧ୍ୟ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ସ୍ନାନ ନୀତି ଅନୁଷ୍ଠିତ ହୋଇଛି। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇବା ପରେ ଗଜାନନ ବେଶ କରାଯାଇଥିଲା। ଭକ୍ତଙ୍କ ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
33 ଗରାରେ ଏବଂ ଜଗନ୍ନାଥଙ୍କର 35 ଗରାରେ, ସୁଭଦ୍ରାଙ୍କର 22 ଗରା ଆଉ ସୁଦର୍ଶନଙ୍କ 18 ଗରା ଜଳରେ ସ୍ନାନ କରାଯାଇଥିଲା। ତତ୍ପରେ ମହାପ୍ରଭୁଙ୍କର ଗଜାନନ ବେଶ କରାଯାଇ ଅନ୍ନ ଭୋଗ ଲଗାଯାଇଥିଲା ଏବଂ ଏଇଭଳି ଭାବରେ ବେଶ ଦର୍ଶନ ରହିବ ରାତ୍ର 10ଟା ପର୍ଯ୍ୟନ୍ତ। ତାପରେ ରାତ୍ର 10ଟା ପରେ ମହାପ୍ରଭୁ ପୁନଃ ଯାଇକି ଅଣସର ଘରେ ବିଜେ କରିବେ।
ସ୍ନାନବେଦୀରେ ଶ୍ରୀଜୀଉଙ୍କ ଗଜାନନ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଦୁର୍ଗାଙ୍କ ସହ କିଶନ ବାରାଇ ଓ ଯୋଗମାୟା ମିଶ୍ର, ନ୍ୟୁଜ୍ 7।